ଜ୍ୟୋତିଷେ, ଆପଣ ଆଉ ହେଳା କରନ୍ତୁନି ମ, ଲଜ୍ଜା ହୋମର ବ୍ୟବସ୍ଥା କରନ୍ତୁ।
ଆପଣ ଜମା ଚିନ୍ତା କରନ୍ତୁନି ସାଆନ୍ତାଣୀ, ଲଜ୍ଜା ହୋମ ବିଷୟରେ ମୁଁ ସଚେତନ ଅଛି। ବିଧିବିଧାନ ଅନୁସାରେ ଲଜ୍ଜା ହୋମ ଠିକ୍ ସମୟରେ ହେଇଯିବ।
ହଁ ପୁରୋହିତେ, ଏଥର ଯେମିତି କୌଣସି ଗଡ଼ବଡ଼ ନ ହୁଏ।
ଲଜ୍ଜା ହୋମରେ ଏଥର କିଛି ବି ଗଡ଼ବଡ଼ ହବନି ଲୋପା, କାହିଁକି ନା ତମେ ଦି ଜଣ ଏଥର ପ୍ରାସାଦ ବାହାରେ ରହିବ। ସବୁବେଳେ ଯାହା ବି ସବୁ ଗଡ଼ବଡ଼ ହେଇଛି କେବଳ ତମ ଦି ଜଣଙ୍କ ପାଇଁ।
ସମସ୍ତେ ଏବେ ଏଇଠି ଅଛନ୍ତି, ବାପା ବି ଅଛନ୍ତି। ଠାକୁର ଘର କଥାଟା ଏଇଠି କହିଦେବି।
ଆସ ଆସ ନୂଆ ବୋହୂ, ଆମେ ଜ୍ୟୋତିଷଙ୍କ ସାଙ୍ଗରେ ଲଜ୍ଜା ହୋମ ବିଷୟରେ ହିଁ କଥା ହଉଥିଲୁ। ଆସ।
ସୌଭାଗ୍ୟବତୀ ଭବ, ଆୟୁଷ୍ମତୀ ଭବ।
ବାବାରେ, ଇଏ ବଳିୟାର ସିଂ ପରିବାର ବୋହୂ ହେଇ ଏ ଦି କୋଡ଼ି ଜ୍ୟୋତିଷର ପାଦ ଛୁଉଁଛି। ଏ ଦରିଦ୍ର ଝିଅ ଯେତେ ବଡ଼ ଘରର ବୋହୂ ହଉ ପଛକେ, ହେଲେ ଆ ଚିନ୍ତାଧାରା ସେଇ ଝୋପଡ଼ପଟି ବାଲାଙ୍କ ଭଳିଆ ହିଁ ରହିବ।
ପଦ୍ମା, ଏ ପ୍ରାସାଦରେ ଆମ ନୂଆ ବୋହୂଙ୍କର ଆଜି ପ୍ରଥମ ସକାଳ।
ବାପା, ମା, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
ନୂଆ ବୋହୂ, ଏମିତି ଅଭଦ୍ରାମି ଯେମିତି ଦ୍ୱିତୀୟ ଥର ନ ହୁଏ। ଗୋଟିଏ କଥା ମନେ ରଖ, ଯେତେବେଳେ ଜମିଦାର ବାବୁ କଥା ହେଉଥିବେ ସେତେବେଳେ କଥା ମଝିରେ ପଶି କହିବାକୁ ଜମାରୁ ବି ଦୁଃସାହସ କରିବୁନି, କହିଦେଉଛି।
ପଦ୍ମା, ମୁଁ ତମକୁ କହିଲି ପରା, ଆଜି ଆମ ନୂଆ ବୋହୂଙ୍କର ପ୍ରଥମ ଦିନ ଏ ଘରେ। ତାଙ୍କର ସବୁ ଭୁଲକୁ ଆମେ ଅଣଦେଖା କରିଦେବା। ହଁ ନୂଆ ବୋହୂ, କ'ଣ କହିବା ଥିଲା କୁହ।
ପ୍ରକୃତରେ କଥା କ'ଣ କି ବାପା, ମୁଁ ଜନ୍ମ ହେଲା ଦିନଠୁ ମୋତେ ଶିକ୍ଷା ଦିଆଯାଇଛି ଯେ ଭଗବାନଙ୍କ ପୂଜା ଆରାଧନା କଲା ପରେ ହିଁ ମୁଁ ମୋ ଦିନ ଆରମ୍ଭ କରିବି। ଆଉ ମୁଁ ନିଜେ ବି ବିଶ୍ୱାସ କରେ ଯେ କୌଣସି ବି ଘର ଠାକୁରଙ୍କ ଘର ବିନା ଅସମ୍ପୂର୍ଣ୍ଣ। ସେଥିପାଇଁ ମୁଁ ଭାବୁଛି ଆମ ଘରେ ବି ଠାକୁରଙ୍କ ନିବାସ ରହିବା ନିହାତି ଆବଶ୍ୟକ।
ଏ ମୂର୍ଖ ଝିଅ କାହାକୁ ଠାକୁର ଘର କଥା କହୁଛି? ହଉ, ଇଏ ଏବେ ତା ଉପରେ ଯେମିତି ପାଟି କରିବେ, ନିଜେ ବୁଝିଯିବ ଯେ ପରାମର୍ଶ ଦେବାର ଅଧିକାର ଏ ଘରେ କାହାର ବି ନାହିଁ। ଆମ ଘରେ ନିଷ୍ପତ୍ତି ନେବାର ଅଧିକାର କେବଳ ମାତ୍ର ଜଣଙ୍କର ଅଛି, ସିଏ ହେଲେ ରାଜ ରାଜେନ୍ଦ୍ର ବଳିୟାର ସିଂ।
ନୂଆ ବୋହୂ, ଏ ଘରେ ଠାକୁର ଘରର ଆବଶ୍ୟକତା କ'ଣ ଅଛି? ଆଁ, ଏ ଘରେ ପରା ସବୁ ଦେବୀମାନେ ରୁହନ୍ତି। ବୁଝିପାରିଲନି ବୋଧେ ମୋ କଥା।
ମା ବୋହୂ, ଏ ଦେଖ, ଇଏ ହେଲେ ଆମ ପ୍ରାସାଦର ମା ସରସ୍ୱତୀ। ୟାଙ୍କର ସବୁ କ୍ଷେତ୍ରରେ ଅମାପ ଜ୍ଞାନ। ହଁ, ସେ ଶୃଙ୍ଗାର କରିବାରେ ହଉ କି ଆଉ ଯୋଉ କଥା ହଉ, ସବୁଥିରେ ବହୁତ ଜ୍ଞାନ ଅଛି ୟାଙ୍କ ପାଖରେ। ସେଇଥିପାଇଁ ତ ମୋ ପୁଅ ବିରାଜ ସବୁବେଳେ ଆଜ୍ଞା ଆଜ୍ଞା ହଉଥାଏ। ହଁ, ନୁହଁ?
Thank you ବାପା। ଆକ୍ଚୁଆଲି ମୁଁ ସେମିତି ଖାନଦାନୀ ଘରୁ।
ଆଉ ଇଏ ହେଲେ ଆମ ଘରର ଦୁର୍ଗା। ହଁ, ସେ ବାଘ ଉପରେ ସବାର ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କ ମିଜାଜ ସବୁବେଳେ ବାଘୁଣୀ ଭଳିଆ। ଆଉ ଏବେ ତମେ ଆସିଗଲଣି ଆମ ଘରକୁ, ସାକ୍ଷାତ ଲକ୍ଷ୍ମୀ। କାହିଁକି ନା ତମଠାରୁ ଆମ ଦା ମୋ କହିବା କଥା ହେଲା, ମୁଁ ଜାଣିଛି ତମେ ବୁଝିପାରିଲନି। ମୋ କହିବା କଥା ହେଲା, ତମେ ଆସିଗଲ ମାନେ ଆମ ଘରକୁ, ଆମ ଘରେ ଧନ ଧାନ୍ୟ ଆଉ ସୌଭାଗ୍ୟ ବଢ଼ିଗଲା। ହଁ, ଯୋଉ ଘରେ ସରସ୍ୱତୀ ମା, ଲକ୍ଷ୍ମୀ ମା, ଦୁର୍ଗା ମା ତିନି ଠାକୁରାଣୀ ବିରାଜମାନ, ସେଠି ମନ୍ଦିର କ'ଣ ଦରକାର? ଆରେ ନୂଆ ବୋହୂ, ମନ୍ଦିରରେ ପଥର ମୂର୍ତ୍ତି ଥାଆନ୍ତି, ଏଠି ପୁରା ମୋ ସାମ୍ନାରେ ତିନି ତିନି ଜଣ ଦେବୀ ବିରାଜମାନ, ଆଉ ମନ୍ଦିର କ'ଣ ଦରକାର? ମୁଁ ଜାଣେ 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 ନୂଆ ବୋହୂ, ତମେ ମୋ ବିଷୟରେ ଏଇଆ ଭାବୁଛ ଯେ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କ'ଣ ସବୁ ଏତେ ଗୁଡ଼ାଏ ବିଚିତ୍ର କଥା କହୁଛେ, ଏ ଭାବୁଛ ଟି? ହେଁ, ନା ନା, ସତ କଥା ହେଲା ଯେ ମୁଁ ମନ୍ଦିରର ମୂର୍ତ୍ତିକୁ ବିଶ୍ୱାସ କରେନି। ମୋ ହିସାବରେ ମନ୍ଦିରକୁ ଯିବାଟା ଗୋଟେ ଲୋକମାନଙ୍କୁ ଦେଖେଇ ହେବା କଥା ଯେ ଦେଖ ମୁଁ ଠାକୁରଙ୍କୁ କେତେ ଭକ୍ତି କରୁଛି। ଆଁ, ଆରେ ମା, ଯଦି ତମ ମନ ଭିତରେ ଠାକୁରଙ୍କ ପ୍ରତି ନିଷ୍ଠା ଅଛି, ଭକ୍ତି ଅଛି, ଭଲ ପାଇବା ଅଛି, ଥରଟେ ଖାଲି ଏଇ ମନ ଭିତରୁ ଠାକୁରଙ୍କୁ ଡାକିଦିଅ, ହରି ଓମ୍, ହେଇଗଲା, ବାସ୍ ଯଥେଷ୍ଟ। ଠାକୁର ଶୁଣିବେ, ମନ୍ଦିର ଯିବା କିଛି ଦରକାର ନାହିଁ। ଏଇ ଯେମିତି ମୁଁ ଏବେ କହିଲି ଯେ ତମେ ତିନି ଜଣ ମୋ ପାଇଁ ଦେବୀଙ୍କ ରୂପ। ଆରେ ମା, ଭଗବାନ ଆମମାନଙ୍କ ଭିତରେ ବାସ କରନ୍ତି। ମଣିଷର ଆତ୍ମାରେ ହିଁ ପରମାତ୍ମାଙ୍କ ନିବାସ। ଆଉ ଏଥିପାଇଁ ମନ୍ଦିର ଯିବା କ'ଣ ଦରକାର? ନାଇଁ, ମୋ ହିସାବରେ ତ ଆଦୌ ନୁହେଁ।
ବାପା, ଆପଣଙ୍କର ଏଇ ଭାବନା ଆଉ ଚିନ୍ତାଧାରା ଶୁଣି ମୋତେ ଭାରି ଭଲ ଲାଗୁଛି। ଆଉ ମୁଁ ନିଜେ ନିଜକୁ ବହୁତ ଭାଗ୍ୟଶାଳୀ ବୋଲି ମାନୁଛି ଯେ ମୁଁ ଆପଣଙ୍କ ବୋହୂ ହେଇ ଏ ଘରକୁ ଆସିଲି।
ଯେଉଁଠିକି ନାରୀମାନଙ୍କୁ ଏତେ ସମ୍ମାନ ଦିଆଯାଉଛି ଆଉ ସେମାନଙ୍କୁ ଦେବୀ ଆସନରେ ବସାଯାଉଛି। ହେଲେ ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଘରେ ଆପଣ ଗୋଟେ ମନ୍ଦିର ସ୍ଥାପନ କରନ୍ତୁ, କାହିଁକି ନା ଯେଉଁ ଘରେ ଭଗବାନ ବାସ କରନ୍ତି, ନିତ୍ୟ ଦୀପ ପ୍ରଜ୍ୱଳନ କରାଯାଏ, ଆଳତି କରାଯାଏ, ସେ ଘରୁ ଦୁଃଖ କଷ୍ଟ ରୋଗ ବ୍ୟାଧି ଯୋଜନ ଯୋଜନ କୋଷ ଦୂରରେ ରହେ।
ଆରେ ବାପା ଏଇଠି ଅଛନ୍ତି ବୋଲି ତ ରୋଗ ବ୍ୟାଧି ଦୁଃଖ ଯନ୍ତ୍ରଣା 100 କିଲୋମିଟର ଦୂରରେ ରହନ୍ତି। ତୁ ଜମା ଚିନ୍ତା କରନା।
ବାପାଙ୍କର ଜ୍ଞାନ ଆଉ ଯୋଗ୍ୟତା ଉପରେ ମୋର ସାମାନ୍ୟତମ ସନ୍ଦେହ ନାହିଁ, କିନ୍ତୁ ମୁଁ ଏ କଥା ଭଲ ଭାବରେ ଜାଣିଛି ଯେ ଭଗବାନଙ୍କ ଉପରେ କେହି ବି ନାହାନ୍ତି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।